ବାବା ଆଖଣ୍ଡଳମଣିଙ୍କ ପୀଠର ବିକାଶକୁ ହଜମ କରିପାରୁନାହିଁ ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଛନ୍ତି ମନ୍ଦିର ସେବାୟତ। ମନ୍ଦିରର ରୂପାନ୍ତରଣ ପରେ ପୀଠରେ ବଢ଼ି ଚାଲିଛି ଭକ୍ତଙ୍କର ସଂଖ୍ୟା। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କର ଉଦ୍ୟମରେ ପୀଠର ନବକଳେବର ହେଉଛି। ହେଲେ କିଛି ଲୋକଙ୍କଠାରେ ଏହା ହଜମ ହେଉନାହିଁ। ମନ୍ଦିର ରୂପାନ୍ତରଣ କାର୍ଯ୍ୟକୁ ବିରୋଧ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସେବାୟତ। ସେପଟେ ବିରୋଧୀଙ୍କର ଏଭଳି ଆଚରଣକୁ ରାଜ୍ୟ ମଠ ମନ୍ଦିର କମିଟିର ସଭାପତି ତୀବ୍ର ସମାଲୋଚନା କରିଛନ୍ତି। ରାଜ୍ୟ ମଠ ମନ୍ଦିର କମିଟିର ସଭାପତି ରାମେଶ୍ୱର ତ୍ରିପାଠୀ ବାରିପଦାଠାରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକମାନଙ୍କ କାର୍ଯ୍ୟକ୍ରମକୁ ନିନ୍ଦା କରିଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ଉଦ୍ୟମ ଫଳରେ ଦୀର୍ଘ ବର୍ଷ ଧରି ଅବହେଳିତ ରହିଥିବା ମଠ, ମନ୍ଦିର, ମସଜିଦ୍, ଚର୍ଚ୍ଚ ଆଦିର ବିକାଶ ସମ୍ଭବ ହୋଇପାରିଥିବା କହିଛନ୍ତି।
ମନ୍ଦିର କୌଣସି ଦଳର ବ୍ୟକ୍ତିବିଶେଷ ନୁହଁ, ମନ୍ଦିର ହେଉଛି ସମସ୍ତଙ୍କର ସନାତନ ଧର୍ମର ଆସ୍ଥାର କେନ୍ଦ୍ରବିନ୍ଦୁ। ସେଇଠି ଯଦି ଯାଇକି ଆପଣମାନେ ଏଇଭଳି ବିରୋଧ କରିବେ, ଏଇଭଳି ଅସଦାଚରଣ କରିବେ, ତାହେଲେ ଆଗାମୀ ଦିନରେ ଆମ ମନ୍ଦିରମାନଙ୍କୁ କେହି ଆଉ ଆସିବେନି କି ରାଜନୀତିକରଣ ଦୃଷ୍ଟିରୁ ମନ୍ଦିରକୁ ଆଉ କେହି ଲକ୍ଷ୍ୟ କରିବେନି। କାହିଁକି ବିରୋଧ? କ'ଣ ପାଇଁ ବିରୋଧ? ଦୀର୍ଘ 75 ବର୍ଷ ଭିତରେ ଆପଣ ସେଇ ପୁରୀ ଜଗନ୍ନାଥଙ୍କୁ ନେଇକି ସବୁ ରାଜନୀତି କରୁଛନ୍ତି, ମନ୍ଦିରକୁ ନେଇକି। ଯେ ଓଡ଼ିଶାର 18,000 ମନ୍ଦିର ଯେ ଉନ୍ନତି କରୁଛନ୍ତି, କାହିଁ ଦେଖାଯାଉନି? ପ୍ରତ୍ୟେକ ମନ୍ଦିର ଯାଇ ପଚାରନ୍ତୁ ସେବାୟତମାନଙ୍କୁ ଯେ ତାଙ୍କ ମନ୍ଦିର କେବେ କେହି ଦେଖୁନଥିଲେ, ଆଜି ଦୀର୍ଘ 75 ବର୍ଷ ପରେ ନବୀନ ସରକାର ପ୍ରଥମ ସେ ମନ୍ଦିରର ପରିକଳ୍ପନା ଯୋଜନା କରିଛନ୍ତି, ଶୁଭାରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ମନ୍ଦିର ଗାଁ ଗହଳିଠୁ ଆରମ୍ଭ କରି ପ୍ରତ୍ୟେକ ମନ୍ଦିରର ଶୁଭ ମନାସିକି ଆଜି ମନ୍ଦିରର ଉନ୍ନତି କରିଛନ୍ତି। କାରଣ ବିରୋଧ କ'ଣ ପାଇଁ? ବିରୋଧ କରିବାର ଅଛି, ସାମ୍ନାସାମ୍ନି କରୁନ। କୁକୁର ଭଳିଆ ସେ ହାତୀ ପଳେଇଗଲା ପରେ ଭୁକିବା, ଏଇଭଳିଆ ନୀତି ଏଇଟା କ'ଣ କରାଯାଏ?